ନିରବଚ୍ଛିନ୍ନ ଭାବେ ମନୋରଞ୍ଜନର ଖୋରାକ ଯୋଗାଉଥିବା ଔପଦା ଆଞ୍ଚଳିକ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହୋତ୍ସବ ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖରେ ସମାପ୍ତ ହୋଇଥିବାର ଜଣାଯାଇଛି। ଏପ୍ରିଲ 1 ତାରିଖ ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ତଳକିଆ ଜିପିଏଲ୍ଏଫ୍ ପ୍ରଥମ, ଦ୍ୱିତୀୟ ସ୍ଥାନରେ ବର୍ଷା ସ୍ୱୟଂ ସହାୟକ ଗୋଷ୍ଠୀ ଓ ତୃତୀୟରେ ଗଡ଼ସାହି ଜିପିଏଲ୍ଏଫ୍ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏପ୍ରିଲ 2 ତାରିଖରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷା ବେଶୀବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବିଡିଓ ଅଭିଷେକ ଦାସ, ଔପଦା ଆଇଆଇସି କମଳିନୀ ତାଣ୍ଡି ପ୍ରମୁଖ ଯୋଗଦେଇ ମହୋତ୍ସବ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେପରି ଦ୍ୱିତୀୟରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ପ୍ରସନ୍ନ ପାଟଶାଣୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସମାଜସେବୀ ସନ୍ତୋଷ ଖଟୁଆ, ସମ୍ମାନିତ ଅତିଥି ଭାବରେ ଯୋଗଗୁରୁ ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ, ସାମ୍ବାଦିକ ରଘୁନାଥ ନାୟକ ଯୋଗଦେଇଥିବା ବେଳେ ତୃତୀୟ ସନ୍ଧ୍ୟାରେ ଉଦ୍ଘାଟକ ଭାବରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ, ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଶଶିକୁମାର ସାହୁ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା, ସମାଜସେବୀ ସୁଶାନ୍ତ କୁମାର ନାୟକ, ସାମ୍ବାଦିକ ଗୌରୀଶଙ୍କର ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲେ। ସେପରି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର, ମୁଖ୍ୟ ବକ୍ତା ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁ ସାଧାରଣ ସଭାରେ ଯୋଗ ଦେଇଥିଲେ। ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଓ ସୁଦର୍ଶନ ରାଉତ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଶ୍ରୀକାନ୍ତ ପଣ୍ଡା, ଇଞ୍ଜିନିୟର ଶେଷାଦ୍ରୀ ଶେଖର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ମହୋତ୍ସବ ଟ୍ରଷ୍ଟ ତରଫରୁ ପ୍ରସ୍ତୁତ ହୋଇଥିବା ପୁସ୍ତିକା ମାଟିର ମହକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ପରେ ପରେ ରଙ୍ଗୋଲି ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହୋତ୍ସବର ସମ୍ପାଦକ ନରହରି ନାୟକ, ଉପସଭାପତି ବୈକୁଣ୍ଠ ପୋଥାଳ, ଉପଦେଷ୍ଟା ଭଗବାନ ନାୟକ, ଚିନ୍ତାମଣି ନାୟକ, ହରିହର ଜେନା, କିଶୋର ଚନ୍ଦ୍ର ପଣ୍ଡା, ନିରଞ୍ଜନ ପ୍ରସାଦ ବାରିକ, ସୁଦାମ ଚରଣ ରାଉତ, ଅନନ୍ତ ପ୍ରସାଦ ପଣ୍ଡା ମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସତ୍ୟରଞ୍ଜନ ମଲ୍ଲିକ, ସୁଶାନ୍ତ ନାୟକ, ଅଞ୍ଜନ ମହାନ୍ତି ଓ ଜ୍ୟୋତିର୍ମୟ ସାହୁ ପ୍ରମୁଖ ମଞ୍ଚ ଆହ୍ୱାନ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ସଂଗ୍ରାମ କୁମାର ରାଉତ ଓ ପ୍ରୋଗ୍ରାମ କୋଅର୍ଡିନେଟର ଜୟଶ୍ରୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ରଙ୍ଗ ବେରଙ୍ଗର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ମିକି ମାଉସ୍ ଓ ବିଭିନ୍ନ ପ୍ରକାରର ଦୋକାନ ପଡ଼ିଥିଲା। 6 ଦିନ ଧରି ପ୍ରତ୍ୟେକ ଦିନ ନାମୀ ଦାମୀ ସିନେ ତାରକା ଓ ସିଙ୍ଗର ଏବଂ ଧାରାବାହିକ ନାୟକ ନାୟିକା ଦର୍ଶକମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର 187 ଜଣ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଓ ମେଗା ଅଡିସନରେ କୃତିତ୍ୱ ହାସଲ କରିଥିବା ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।